ବିଜେଡି ବିଜେପି ମଧ୍ୟରେ ଭିତିରି ବୁଝାମଣା ରହିଛି। ବିଜେଡି କ୍ଷମତାରେ ରହିବା ପଛରେ ବିଜେପି ଦାୟୀ ବୋଲି ଯେତେବେଳେ ଚର୍ଚ୍ଚା ହେଉଛି, ସେତିକି ବେଳେ ଓଡ଼ିଶା କଂଗ୍ରେସ ଏହାକୁ ଏକ ସୁଯୋଗ ବୋଲି ଧରି ନେଇଛି। ବିଜେପି ବିଜେଡି ଏକ ଏକ ବୋଲି ବାର୍ତ୍ତା ଦେବା ସହ କଂଗ୍ରେସକୁ ପୁଣି ଥରେ ସଂଗଠିତ କରିବା ପାଇଁ ଯୋଜନା କରିଛି। କୁହାଯାଉଛି, ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ସୁପର ଷ୍ଟ୍ରାଟେଜି କରିବା ପାଇଁ କଂଗ୍ରେସ ଯାଉଛି। ସେପ୍ଟେମ୍ବର ମାସ ପ୍ରଥମାର୍ଦ୍ଧରେ ଓଡ଼ିଶା କଂଗ୍ରେସରେ ବଡ଼ ଧରଣର ମିଶ୍ରଣ ପର୍ବ ହେବ। ସାଂଗଠନିକ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଅଣାଯିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଜିତିବାର ସମ୍ଭାବନା ଦେଖୁଛି ଆଉ ସେହି ଅନୁସାରେ ରଣନୀତି ପ୍ରସ୍ତୁତ କରୁଛି। 2019 ମସିହାରେ ଓଡ଼ିଶାର ଏକମାତ୍ର ଲୋକସଭା ଆସନ କୋରାପୁଟରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିବାରୁ ଏହି ଅଞ୍ଚଳ ଉପରେ ଫୋକସ୍ କରୁଛି ଦଳ। ତେଣୁ ସେପ୍ଟେମ୍ବର 5ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ, ହେମା ଗମାଙ୍ଗ, ପୂର୍ବତନ ବିଧାୟକ ଜୟରାମ ପାଙ୍ଗି, କୃଷ୍ଣଚନ୍ଦ୍ର ସଗରିଆ ଆଉ ତାଙ୍କର ଅନେକ ସମର୍ଥକଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ମିଶ୍ରଣ ପର୍ବ କରିବା ପାଇଁ କଂଗ୍ରେସ ଯୋଜନା କରିଛି। ଏହାଛଡ଼ା କ୍ରୀଡ଼ାବିତ୍ ପ୍ରବୋଧ ତିର୍କୀ ଆଉ ବହୁ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ କଂଗ୍ରେସରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ବଡ଼ କଥା ହେଉଛି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହେବ ବୋଲି କୁହାଯାଉଛି। ବଡ଼ ମିଶ୍ରଣ ପର୍ବ କରି କଂଗ୍ରେସ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ କଂଗ୍ରେସ ତାର ଚମକ ହରାଇ ନାହିଁ, ଏବେ ବି ଦଳ ଉପରେ ଲୋକଙ୍କର ଭରସା ରହିଛି। ପୁଣି ଥରେ ନେତାମାନେ ଦଳକୁ ଫେରୁଛନ୍ତି। ସେହିପରି ଦଳରୁ ନିଲମ୍ବିତ ବିଧାୟକ ମହମ୍ମଦ ମୋକିମ ଆଉ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ମଧ୍ୟ ଶୀଘ୍ର ନିଲମ୍ବନ ପ୍ରତ୍ୟାହାର କରାଇପାରେ ଦଳ। ତେବେ କେଉଁ କେଉଁ ନେତା ଘରକୁ ଫେରୁଛନ୍ତି ଆଉ ପୁରୁଣା ନେତା ଦଳକୁ ଫେରିବା ପରେ କଂଗ୍ରେସକୁ କେତେ ଫାଇଦା ମିଳିବ, ତାହା ସମୟ କହିବ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କୁ ସ୍ୱାଗତ କରିବି। ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ଦଳ ଛାଡ଼ିଥିଲେ ନିଜ ଇଣ୍ଟରେଷ୍ଟ ପାଇଁ ଦଳ ଛାଡ଼ିଥିଲେ, ଯେଉଁମାନେ ଫେରିବେ ବୋଲି ଆପଣ କହୁଛନ୍ତି ସେମାନେ ଆଉ କୌଣସି ଜାଗାରେ ବାଟ ପାଉନାହାନ୍ତି, ତେଣୁ ପୁଣି ନିଜ ଦଳକୁ ଫେରିବା ପାଇଁ ଚାହୁଁଛନ୍ତି। ଏଥିରେ କଂଗ୍ରେସର ଖୁସି ହେବାର କ'ଣ ଅଛି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ଖୁସି ହେବ। ତା କାରଣ ହେଲା, ଯୋଉ କଂଗ୍ରେସ ନେତାମାନେ ଦୋସରା ପାର୍ଟିକୁ ଯାଇଥିଲେ, ଗୋଟେ ଆଶାରେ ଯାଇଥିଲେ କି ସେମାନଙ୍କୁ ବଡ ପଦବୀ ମିଳିବ, କଂଗ୍ରେସରୁ ବେଟର ସ୍ଥିତିରେ ରହିବୁ ବୋଲି। କିନ୍ତୁ ସେମାନେ ସେ ଜାଗାରେ ଗଲା ପରେ ତାଙ୍କର ଯାହା ଅସମ୍ମାନ ହେଲା ସମାନ ଜାଗାରେ, ତ ସେମାନେ ଆଉ ସେଇଠି ରହିବାକୁ ପସନ୍ଦ କରୁନାହାନ୍ତି, କଂଗ୍ରେସକୁ ଘର ବାହୁଡା ହେବାକୁ ଚାହୁଁଛନ୍ତି।
ସେମାନେ ଛାଡ଼ିଥିଲେ କାହିଁକି? କାରଣ ତାଙ୍କୁ ଅସମ୍ମାନ ହେଉଥିଲା, ତାଙ୍କୁ ସୁଯୋଗ ମିଳୁନଥିଲା, ତ ସେଇଥିପାଇଁ ସେମାନେ ଦଳ ଛାଡ଼ିଥିଲେ।
ଦେଖନ୍ତୁ, ଯୋଉ ସମୟରେ କଂଗ୍ରେସର ଅବସ୍ଥା ଟିକେ କମଜୋର ଥିଲା ବା ଦୁର୍ଦିନ ଥିଲା, ସେଇ ସମୟରେ ସେମାନେ ଛାଡିକରି ଚାଲିଗଲେ। ଏବେ ସେମାନେ ଦେଖୁଛନ୍ତି କି କଂଗ୍ରେସର ଅବସ୍ଥା ଟିକେ ଫେରି ଆସୁଛି, କଂଗ୍ରେସର ଅବସ୍ଥା ଭଲ ହେବ, କଂଗ୍ରେସ 2024ରେ ଓଡ଼ିଶାରେ ବି ସରକାର କରିବ। ଶରତ ପଟ୍ଟନାୟକ ଡାକରା ଦେଇଛନ୍ତି 9ରୁ 90, ଏବଂ ସେ ଧୀରେ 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 କଂଗ୍ରେସ ଇମ୍ପ୍ରୁଭ କରୁଛି। ଏବଂ ଯୋଉ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଯୋଉ ଇମେଜ ଥିଲା କମି କମି ଆସୁଛି, ବିକେ ପାଣ୍ଡିଆନ ବୁଲିଲା ପରେ ବିଜେଡିର ଇମେଜ କମି କମି ଆସୁଛି। ଏବଂ ଯାହା ଦେଖିବେ ଆପଣ, କଂଗ୍ରେସର ସ୍ଥିତି ସୁଧୁରୁଛି। ସେଥିପାଇଁ ସେ କଂଗ୍ରେସର ଯୋଉ ବାହାରକୁ ଯାଇଥିଲେ ଏବଂ ଅନ୍ୟାନ୍ୟ ଦଳ, ଏବେ ଜୟରାମ ପାଙ୍ଗି ସେ ତ କଂଗ୍ରେସର ନଥିଲେ, ଏବଂ ଏଇଭଳି ବହୁତ ବିଜେଡି, ବିଜେପି ଏମଏଲଏ ଏବଂ ଏକ୍ସ ଏମଏଲଏ ମଧ୍ୟ ଆପଣ ଦେଖିବେ କଂଗ୍ରେସରେ ଜଏନ ଦେବେ, ଯାହା ଫଳରେ କଂଗ୍ରେସ ଇମ୍ପ୍ରୁଭ କରିବ ଏବଂ ସରକାର ମଧ୍ୟ କରିବ ଓଡ଼ିଶା।
ତ ଆ ଭିତରେ ଆପଣଙ୍କର କ'ଣ ଏମିତି ହେଇଯାଇଛି ଯେ କଂଗ୍ରେସ ଇମ୍ପ୍ରୁଭ କରୁଛି ବୋଲି ଆପଣ କହିପାରିବେ? ଶ୍ରୀଯୁକ୍ତ ସାଲୁଜା, କୋଉ ଇଲେକ୍ସନ ଆପଣ ଜିତିଗଲେ, କୋଉ ବଡ଼ ବଡ଼ ନେତା ସବୁ ଆସିଗଲେ, ଦଳରେ ସଂଗଠନ ଜୋରଦାର ହେଇଗଲା, କ'ଣ ସବୁ ଘଟଣା ଘଟିଲା ଯେ କଂଗ୍ରେସର ଅବସ୍ଥା ବଦଳିଗଲା ବୋଲି ଆପଣ କହିବେ?
ଦେଖନ୍ତୁ, ଦୁଇଟା କଥା ରହିଲା। ରାହୁଲଜୀ ଯୋଉ ଭାରତ ବର୍ଷରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ବୁଲିଲେ, କର୍ଣ୍ଣାଟକରେ ସରକାର ହେଲା। ଓଡ଼ିଶାରେ ବି ଶରତ ପଟ୍ଟନାୟକ 27ଟା ଜିଲ୍ଲାରେ ପଦଯାତ୍ରା କଲେ ଏବଂ ଏବେ କନଷ୍ଟିଚୁଏନ୍ସିରେ ବୁଲୁଛନ୍ତି। ଏବଂ ବିଶେଷ କରି ଆଣ୍ଟି ଷ୍ଟାବ୍ଲିଶମେଣ୍ଟ ବିଜେଡି ସରକାର ବହୁତ ଦିନ ରହିଲା ପରେ ଲୋକମାନେ ମାନ୍ୟବର ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲେ, କିନ୍ତୁ ନବୀନ ପଟ୍ଟନାୟକ ସରକାର ନ ଚଲାଇ କରି ଗୋଟେ 5T officer ସରକାର ଚଲାଉଛନ୍ତି, ଗୋଟେ IAS officer ସରକାରକୁ ଚଲାଉଛନ୍ତି, ଯୋଉଟା କି ଗଣତନ୍ତ୍ର ପାଇଁ, ଲୋକତନ୍ତ୍ର ପାଇଁ ଉପହାସ।
ସେଥିପାଇଁ ଲୋକ ବୁଦ୍ଧିଜୀବୀ ମାନେ ସମସ୍ତେ ଭାବୁଛନ୍ତି କଂଗ୍ରେସ ଭଲ ଥିଲା, କଂଗ୍ରେସରେ କମ ସେ କମ ସରକାରୀ ଲୋକମାନେ, ମନ୍ତ୍ରୀ, ଏମଏଲଏ ମାନେ, ଲୋକତନ୍ତ୍ରର ଶାସନ ଥିଲା। ଏଠି ଅଫିସର ମାନେ ଦୁର୍ନୀତି କରୁଛନ୍ତି, ଅଫିସର ମାନେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ଅଫିସର ମାନେ କାର୍ଯ୍ୟ ନ କଲେ ବି ତାକୁ କିଏ କହିବାର ଲୋକ ନାହିଁ। ସେଥିପାଇଁ ଲୋକମାନେ
ବିଜୁ ଜନତା ଦଳ ଦୁର୍ବଳ ହେଇପାରେ, ଆପଣଙ୍କ କଥା ମନେକର ସତ, କିନ୍ତୁ କଂଗ୍ରେସର କୋଉଠି ଇମ୍ପ୍ରୁଭମେଣ୍ଟ ହେଲା ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ସାଲୁଜା, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ ଆପଣଙ୍କର ପ୍ରଭାବ ଅଛି, ଆପଣ ବାରମ୍ବାର ଜିତୁଛନ୍ତି, କିନ୍ତୁ ଓଡ଼ିଶାର 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କେଉଁ ସ୍ଥିତିରେ ଅଛି? କେତେଟା ଇଲେକ୍ସନ ଆପଣ ଜିତିଲେଣି ଆଉ ଆଗକୁ ଜିତିଯିବେ ବୋଲି କହୁଛନ୍ତି?
ନାଇଁ, ବାଇ ଇଲେକ୍ସନର ୟାର କିଛି ଲିଙ୍କ ତ ନାହିଁ। ଆପଣ ଅବଗତି ନିମନ୍ତେ କହିବାର ଲାଗିছে, ସମୟ ଥିଲା ବିଜେପି ଦୁଇଟା ପାର୍ଲାମେଣ୍ଟ ଜିତିଥିଲା, ଫେର 40ରୁ ଉର୍ଦ୍ଧ୍ୱ ଥିଲା, ଆଜି ମେଜରିଟିରେ ଅଛି, ଏନଡିଏ ସରକାର କରିଛି। ସେଇଭଳି କଂଗ୍ରେସର ବି ଗୋଟେ ବାତାବରଣ ତିଆରି ହଉଛି। ଯୋଉ ଭଳି ମହଙ୍ଗାଇ ବଢୁଛି, ଲୋକମାନେ ଡାଲିରୁ ଆରମ୍ଭ କରି ସବୁ ଜିନିଷର, ଟମାଟୋ ଭଳିଆ ଜିନିଷକୁ 250 ଟଙ୍କାରେ କିଣିଲେ, ଗହମ, ଡାଲ, ଚାଉଳ ଯେତେ ବି ଆପଣ ଜିନିଷ ଦେଖିବେ ସବକର ଦରଦାମ ବୃଦ୍ଧି ହେଉଛି। ଏବଂ ବିଶେଷ କରି ଭାରତବର୍ଷ ଲୋକମାନେ ବି ଦେଖିଛନ୍ତି କି ମଣିପୁରରେ ଯାହା ହେଲା, ଗୋଟେ ମହିଳାକୁ ଉଲଗ୍ନ କରି କରି ରାଜରାସ୍ତାରେ ବୁଲା ହେଲା, ବିଜେଡି ବି ତାକୁ ସପୋର୍ଟ କଲା। ସେଥିପାଇଁ ଲୋକମାନେ ବିଜେପି ଏବଂ ବିଜେଡିରୁ ଦୂରରେ ଯାଇ କଂଗ୍ରେସକୁ ସମର୍ଥନ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆଜି ବିଜେଡିର ଲୋକ, ଇଏ ତ ଆମର ଜୟରାମ ପାଙ୍ଗି ବିଜେଡିର ଥିଲେ ଏବଂ ଶ୍ରୀଯୁକ୍ତ ଆମର
ଆପଣଙ୍କର ବହୁତ ନେତା ଫେରୁଛନ୍ତି ବୋଲି କୁହାଯାଉଛି, କିନ୍ତୁ ଆପଣଙ୍କର ଅନେକ ନେତା ମଧ୍ୟ ଗୋଡ଼ କାଢ଼ିକିରି ବସିଛନ୍ତି, କୋଉଦିନ ଡାକରା ମିଳିବ ବିଜେପି ବା କଂଗ୍ରେସ ବିଜେଡିରୁ, ଆମେ ଦଳ ଛାଡ଼ି ପଳେଇବୁ, ଆମକୁ ଏମଏଲଏ ଟିକେଟ କେତେବେଳେ ମିଳିବ?
ଆପଣ ଦେଖିବେ ଯେମିତି ଆମର ଭୂପେନ୍ଦ୍ର ସିଂର କଣ ଅବସ୍ଥା ହେଲା, ଗିରିଧାରୀ ଗମାଙ୍ଗର କଣ ଅବସ୍ଥା ହେଲା, ଗୋଟେ ବିଜେଡିରେ ଯାଇଥିଲେ, ଗୋଟେ ବିଜେପିରେ ଯାଇଥିଲେ।
ଭୂପେନ୍ଦ୍ର ବାବୁ ତ ଆପଣଙ୍କର ବିରୋଧୀ ଦଳ ନେତା ଥିଲେ, ସେ ତ ଆରାମରେ ଏମଏଲଏ ଅଛନ୍ତି।
ନା, ଏମଏଲଏ ହେଲେ କଣ ତାଙ୍କର କିଛି କାମ ହଉନି କି? ସେ ଗୋଟେ କ୍ୟାବିନେଟ ଆଫ୍ଟର ଚିଫ ମିନିଷ୍ଟର ପରେ ଲିଡର ଅଫ ଅପୋଜିସନ ଥିଲେ, ବିରୋଧୀ ଦଳ ନେତା ଥିଲେ।
ଏବେ ସରକାରକୁ ଡିଫେଣ୍ଡ କରୁଛନ୍ତି ସେ, ଆପଣ କହିଲେ ହବ?
କିନ୍ତୁ ତାଙ୍କୁ ଯାଇକରି ଅଲିଆ ଗଦାରେ ବିଜେଡି ବାଲା ପକେଇ ଦେଇଛନ୍ତି, ମାତ୍ର ଗୋଟେ ଏମଏଲଏ କରି। ଯଦି ସେ କଂଗ୍ରେସ ରହିଥାନ୍ତେ ଆଜି ତାଙ୍କର କେତେ ସମ୍ମାନ ରହିଥାନ୍ତା।
ହଁ, କିନ୍ତୁ ତାହା ହେଇପାରେ ଶ୍ରୀଯୁକ୍ତ ସାଲୁଜା, କଂଗ୍ରେସ ଦଳ ସପକ୍ଷରେ ଗୋଟେ ହାୱା ବହୁଛି ବୋଲି ଆପଣ ଅନୁଭବ କରୁଛନ୍ତି, କିନ୍ତୁ ଓଡ଼ିଶାରେ ସେ ହାୱାଟା ଅନୁଭବ କରି ହଉନି ଯେ ସତରେ ଲୋକଙ୍କର କନଫିଡେନ୍ସ ଆପଣଙ୍କ ଉପରେ ଅଛି। ଶ୍ରୀଯୁକ୍ତ ସାଲୁଜା,
ଏବେ ଗାଁ ଗଣ୍ଡାରେ ଅଛି, ଆପଣଙ୍କୁ ଭୁବନେଶ୍ୱର ପର୍ଯ୍ୟନ୍ତ ହାୱା ଲାଗିବାକୁ ଟିକେ ସମୟ ଲାଗିବ, ଆପଣ ଦେଖିବେ ହାୱା ଭୁବନେଶ୍ୱର ବି ପହଞ୍ଚିବ। ଏବେ ଗାଁ
ହାୱା ଭୁବନେଶ୍ୱରରେ ପହଞ୍ଚିବ, ଆମେ ଦେଖିବାକୁ ବାକି ରହିଲା ଶ୍ରୀଯୁକ୍ତ ସାଲୁଜା, ହାୱା ଭୁବନେଶ୍ୱରରେ କୋଉନ ପହଞ୍ଚୁଛି ଆଉ ପ୍ରକୃତରେ ଗାଁରେ କଂଗ୍ରେସର ହାୱା ବହୁଛି କି ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାଲୁଜା ଆପଣଙ୍କର ମତାମତ ପାଇଁ।